ଭିଣୋଇକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ଶଳା। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା କୁଣେଇ ଅଟାସପଦ ଅଞ୍ଚଳର ସଞ୍ଜୟ ପ୍ରଧାନ ଓ ତାଙ୍କ ସ୍ତ୍ରୀ କୌଶଲ୍ୟାଙ୍କ ମଧ୍ୟରେ ଆଜି ସକାଳେ ଝଗଡ଼ା ଲାଗିଥିଲା। ଫଳରେ ସଞ୍ଜୟଙ୍କ ସ୍ତ୍ରୀ ଫୋନ୍ ଯୋଗେ ତାଙ୍କ ଭାଇ ଗୋହିରିଆପଦ ଅଞ୍ଚଳର ଜଗା ସାହୁକୁ ଡକାଇଥିଲେ। ଏହାପରେ ଜଗା ଭିଣୋଇ ଘରେ ପହଞ୍ଚି ଭଉଣୀ କଥା ଶୁଣି ରାଗରେ ଏକ ବାଉଁଶ ଠେଙ୍ଗାରେ ଭିଣୋଇ ସଞ୍ଜୟକୁ ଅମାନୁଷିକ ଭାବେ ଆକ୍ରମଣ ପରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସଞ୍ଜୟର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ତାଙ୍କ ପରିବାର ଲୋକେ ସଞ୍ଜୟକୁ ସୋର ମେଡିକାଲକୁ 108 ଆମ୍ବୁଲାନ୍ସ ଯୋଗେ ନେଇ ଆସିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଶଳା ଜଗାକୁ ଅଟକ ରଖିଛନ୍ତି।
ନାଁଟା କ'ଣ କହିଲେ ଆଜ୍ଞା?
ଗୌରାଞ୍ଚନ୍ଦ୍ର ପ୍ରଧାନ।
କ'ଣ ହେଇଛି ଆପଣଙ୍କ ସେ ପୁତ୍ର କେମିତି କିଏ ମାଇଲା, କେମିତି କ'ଣ ଶୁଣିଲେ?
ମୁଁ ଯାଇଥିଲି ଡ୍ୟୁଟିକି। ମୁଁ ଡ୍ୟୁଟିରୁ ଆସିଲା ବେଳକୁ 5ଟା ଟାଇମ୍ ହେବ। ଆଉ ଆସିକି ଦେଖିଲା ବେଳକୁ ଆମ ଘର ସାମ୍ନାରେ କିଛି ଲୋକ ଜଡ଼ ହେଇଛନ୍ତି। ଆଉ ସେ ଯିଏ ମୃତ୍ୟୁ ହେଇଛି ତା ପୁଅଟି 7-8 ବର୍ଷର ହେବ। ସେ ଆସିକି ମୋତେ କହିଲା, ଜେଜେ, ମୋ ବାପାକୁ ମାରିଛନ୍ତି ଆଉ ସେ ଉଠୁନାହିଁ, କ'ଣ ହେଇଛି ଆମେ ଜାଣିନୁ। ମୁଁ ସେଇଠି ରାସ୍ତା ଉପରେ ଗାଡ଼ିଟା ରଖିକି ମୁଁ ଯାଇକି ଦେଖିଲା ବେଳକୁ ଏରକମ ହଲଉଛି, ଡାକିନି ଶୁଣିଲାନି। ମୁଁ 108 ଆମ୍ବୁଲାନ୍ସକୁ କଲ୍ କଲି। 108 ଆମ୍ବୁଲାନ୍ସକୁ କଲ୍ କରିକି ଆମ୍ବୁଲାନ୍ସ ନେଇକି ଆସିଲି। ହସ୍ପିଟାଲ ପହଞ୍ଚିଲା ପରେ ଡାକ୍ତର ମୃତ୍ୟୁ ଘୋଷଣା
ଆଚ୍ଛା, ମାଡ଼ ଚିହ୍ନ ସବୁ କୋଉଠି ରହିଛି କ'ଣ?
ଆଁ?
ମାଡ଼ ଚିହ୍ନ ସବୁ କୋଉଠି କୋଉଠି?
ମାଡ଼ ଚିହ୍ନ ତା ପିଠିରେ ରହିଛି।
କିଏ ମାରିଛି ବୋଲି କହିଲେ ଆପଣ?
ସେ ତା ଶଳା। ସେ ପ୍ରଥମେ ସ୍ୱାମୀ ସ୍ତ୍ରୀ କ'ଣ ନାଗିଥିଲେ କି ଝଗଡ଼ା, ତା ସ୍ତ୍ରୀ କଲ୍ କରିକି ତା ଭାଇକି ଡାକିଲା, ତା ଭାଇ ଆସିକି ମାରିଛି। ଆଉ ସେତେବେଳେ ଆସି ନଥିଲା, ତାକୁ ପୁଣି କଲ୍ କରିକି ଡକେଇଲେ। ସେ ଗୋଟେ ଗାଡ଼ିରେ ଆସିଲା, ଆସିକି ସେ ଇଏ କଲା। ତାପରେ ମୁଁ ତା ଗାଡ଼ିଟା ବି ଆମ ଘର ସେଇଠି ରହିଛି।
ନା, ବର୍ତ୍ତମାନ ତାକୁ ପୋଲିସ ଅଟକ ରହିଛି?
ହଁ ସାର୍, ତାକୁ ନେଇ ଆସିଥିଲେ, ହସ୍ପିଟାଲରୁ ନେଇ ଆସିଥିଲେ। ସେ ଆସିଥିଲେ, ଆମ୍ବୁଲାନ୍ସରେ ଆସିଥିଲେ।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।